ଏବେ ଦେଖିବା ଏଲିମେଣ୍ଟସ୍ ଅଫ୍ କମ୍ୟୁନିକେସନ୍। କମ୍ୟୁନିକେସନ୍ର ଉପାଦାନ ଗୁଡ଼ିକ କ'ଣ ସବୁ ରହିଛି। It is necessary to understand the elements of communication in order to learn about communication models and network. ଯେଉଁ କମ୍ୟୁନିକେସନ୍ର ମଡ଼େଲ୍ କିମ୍ବା ତା ନେଟୱାର୍କ ବା ତା ବିଷୟରେ ଆମେ ବିସ୍ତୃତ ଭାବେ ଜାଣିବା ପାଇଁ ହେଲେ, ତାକୁ ବୁଝିବା ପାଇଁ ହେଲେ, ପ୍ରଥମେ ଆମେ ତା'ର ଉପାଦାନ ଗୁଡ଼ିକୁ ଜାଣିବାର ଅଛି। ଠିକ୍ ଅଛି। ତ ପ୍ରଥମେ ଉପାଦାନ କ'ଣ? Communication context, the overall environment, namely communication context କ'ଣ ନା ଯେଉଁ ଏନଭାଇରନମେଣ୍ଟରେ କମ୍ୟୁନିକେସନ୍ ବା ଭାବର ଆଦାନ ପ୍ରଦାନ କରାଯିବ, ଠିକ୍ ଅଛି, ଯେଉଁ କମ୍ୟୁନିକେସନ୍ ପ୍ରକ୍ରିୟାଟା ହେବ, ଯେଉଁଠି ସମ୍ପାଦନ ହେବ, ସେଇ ଏନଭାଇରନମେଣ୍ଟ ବା ତା ସରାଉଣ୍ଡିଙ୍ଗକୁ କ'ଣ କୁହାଯାଉଛି? ଏନଭାଇରନମେଣ୍ଟ କୁହାଯାଏ। ସେଗୁଡ଼ା ତିନି ଟାଇପ୍ର ଅଛି। ଗୋଟେ ଫିଜିକାଲ୍ ଏନଭାଇରନମେଣ୍ଟ, ଗୋଟେ ସୋସିଆଲ୍ ଏନଭାଇରନମେଣ୍ଟ, ଥାର୍ଡ଼ ହେଉଛି ସାଇକୋଲୋଜିକାଲ୍ ଏନଭାଇରନମେଣ୍ଟ। ଫିଜିକାଲ୍ ଏନଭାଇରନମେଣ୍ଟ କ'ଣ? ଯେଉଁ ଜାଗାରେ, ଯେଉଁ ସରାଉଣ୍ଡିଙ୍ଗରେ ହେଉଛି ଯେଉଁ କମ୍ୟୁନିକେସନ୍ ପ୍ରକ୍ରିୟାଟା ସମ୍ପାଦିତ ହେବ। ଯେମିତି ଆମର ଯଦି ଆମର ଏଜୁକେସନାଲ୍ ଫିଲ୍ଡ କହିବା, ସେଠି କ୍ଲାସରୁମ୍ଟା ହେଉଛି ଫିଜିକାଲ୍ ଏନଭାଇରନମେଣ୍ଟ ହେଲା। ତାପରେ ଯଦି ବ୍ୟକ୍ତି ବିଶେଷ କ୍ଷେତ୍ରରେ କହିବା, ସରାଉଣ୍ଡିଂ, ଯେଉଁ ଜାଗାରେ ସେମାନେ ଛିଡ଼ା ହେଇକି କଥାବାର୍ତ୍ତା ହେଉଥିବେ, ତାର ଯେଉଁ ଚତୁଃପାର୍ଶ୍ୱଟା, ତାକୁ ଫିଜିକାଲ୍ ଏନଭାଇରନମେଣ୍ଟ କୁହାଯାଉଛି। ନେକ୍ସଟ ହେଉଛି ସୋସିଆଲ୍ ଏନଭାଇରନମେଣ୍ଟ। ସୋସିଆଲ୍ ଏନଭାଇରନମେଣ୍ଟ କ'ଣ ନା ଯେମିତି ଦେଖ, relationship between teacher and student or ଯେଉଁ ସେଣ୍ଡର ରିସିଭର କୁହାଯାଇପାରେ, ହେଲା, ଠିକ୍ ଅଛି। ଯିଏ ବାର୍ତ୍ତା ଦେବ ଏବଂ ଯିଏ ଗ୍ରହଣ କରିବ, ତାଙ୍କ ମଧ୍ୟରେ ଯେଉଁ ରିଲେସନସିପ୍, ତାକୁ କ'ଣ କୁହାଯାଉଛି? ସୋସିଆଲ୍ ଏନଭାଇରନମେଣ୍ଟ। ଅର୍ଥାତ୍ ଯେମିତି ଦେଖ, relationship between teacher and student, ଯଦି ଟିଚର୍ ଆଉ ଷ୍ଟୁଡେଣ୍ଟ ମଧ୍ୟରେ ଭଲ ରିଲେସନସିପ୍ ଥିବ, ଭଲ ସମ୍ପର୍କ ଥିବ ଏବଂ ଯେଉଁ ଟିଚର୍ ଏବଂ ଷ୍ଟୁଡେଣ୍ଟ ମଧ୍ୟରେ ଯେଉଁ ସମ୍ପର୍କ ରହିବା କଥା ସେଇଟା ଯଦି ଠିକ୍ଠାକ୍ ଥିବ, ତାହେଲେ ଯାହା ଯେଉଁ ପାଠ ପଢ଼େଇବେ, ଷ୍ଟୁଡେଣ୍ଟ ତାକୁ ଭଲ ଭାବେ ଗ୍ରହଣ କରିବ, ଯାହାଦ୍ୱାରା କି ତାଙ୍କ ମଧ୍ୟରେ ଯେଉଁ କମ୍ୟୁନିକେସନ୍ଟା ଠିକ୍ ଭାବେ କାର୍ଯ୍ୟକାରୀ କରିବ। ଏବଂ ଅନ୍ୟ କ୍ଷେତ୍ରରେ ଦେଖ, ଯଦି ଗୋଟେ ସୋସାଇଟିରେ ବାସ କରୁଥିବା ଦୁଇ ଜଣ ଲୋକ, ତାଙ୍କ ମଧ୍ୟରେ ଅହିନକୂଳ ସମ୍ପର୍କ ଥିବ, ଠିକ୍ ଅଛି, ମାନେ ଜଣଙ୍କ ସହିତ ଅନ୍ୟ ଜଣଙ୍କର ପଡ଼ୁନଥିବ, ତାହେଲେ ସିଏ ଯଦି ଯାଇକି ତାକୁ କହିବ ଯେ ଜଣେ ବ୍ୟକ୍ତି ଏ ଆଉ ବି, ଧରାଯାଉ ଜଣେ ପ୍ରଥମ ବ୍ୟକ୍ତି ହେଉଛି ଏ, ବ୍ୟକ୍ତି ଏ, ବ୍ୟକ୍ତି ବି। ଏ ଯାଇକି ବିକୁ କହିବ ଯେ ଭାଇ, ଆଉ ଦୁର୍ଗା ପୂଜା ଚାନ୍ଦା ଉଠେଇବାର ଅଛି, ମୋତେ ଦାୟିତ୍ୱ ଦିଆଯାଇଛି, ତୁ ମୋତେ ଦୁର୍ଗା ପୂଜା ଚାନ୍ଦା ଦେ। ସେ ଦେବ କି? ଓଲଟି ତାଙ୍କ ମଧ୍ୟରେ ଆହୁରି କ'ଣ ଡିଷ୍ଟର୍ବାନ୍ସ ହେଇକି ମାଡ଼ଗୋଳ ଲାଗିଯିବେ। ଠିକ୍ ଅଛି। ତେଣୁ ତାଙ୍କ ମଧ୍ୟରେ ସୋସିଆଲ୍ ଏନଭାଇରନମେଣ୍ଟ, ଅର୍ଥାତ୍ ତାଙ୍କ ମଧ୍ୟରେ ଯେଉଁ ସେଣ୍ଡର ରିସିଭର ଯିଏ, ଯେଉଁ କମ୍ୟୁନିକେସନ୍ ଦୁଇଟା କୁହାଯାଇଛି ପ୍ରଥମେ, ଯେଉଁ କମ୍ୟୁନିକେସନ୍ ଦ୍ୱିପାକ୍ଷିକ, କମ୍ୟୁନିକେସନ୍ଟା ହେଉଛି ଦ୍ୱିପାକ୍ଷିକ, ଅର୍ଥାତ୍ ଦୁଇ ଜଣ, ଦୁଇ ପାର୍ଟି ମଧ୍ୟରେ କମ୍ୟୁନିକେସନ୍ ପ୍ରକ୍ରିୟାଟା ସମ୍ପାଦିତ ହୋଇଥାଏ। ସେ ଦୁଇ ପାର୍ଟି ମଧ୍ୟରେ ଯେଉଁ ରିଲେସନସିପ୍ଟାକୁ କ'ଣ କୁହାଯାଉଛି? ସୋସିଆଲ୍ ଏନଭାଇରନମେଣ୍ଟ କୁହାଯାଉଛି। ଠିକ୍ ଅଛି। ନେକ୍ସଟ ହେଉଛି ସାଇକୋଲୋଜିକାଲ ଏନଭାଇରନମେଣ୍ଟ। ସାଇକୋଲୋଜିକାଲ ଏନଭାଇରନମେଣ୍ଟ କ'ଣ? ଧରନ୍ତୁ ତମେ ଆଉ ତମ ବନ୍ଧୁ, ଠିକ୍ ଅଛି, ତମେ ଆଜି ଯାଇକି ତମେ ଦେଖି ଆସିଛ, ସିନେମା ହଲ୍ରୁ ଦେଖି ଆସିଛ, କ'ଣ ସେ ଫିଲ୍ମ ବାହାରିଛି, ଲଭ୍ ଲଣ୍ଡନ ନା କ'ଣ ବାହାରିଛି, ତାକୁ ଦେଖି ଆସିଛ। ତମେ ଯାଇଛ, ତାକୁ ଦେଖିକି ଆସିଛ, ପଇସା ଦେଇକି ଖର୍ଚ୍ଚ କରି ଦେଖି ଆସିଛ। ତମେ ଯାଇଛ ତମ ବନ୍ଧୁଙ୍କ ପାଖକୁ ଏବଂ ତାଙ୍କୁ ସେ ଫିଲ୍ମଟା ତାଙ୍କ ଆଗରେ କହିବ ଯେ ଭାଇ, ଏଇ ଫିଲ୍ମଟା ଏମିତି ହେଇଛି, ସେମିତି ହେଇଛି। ଯାଇଛ ତାକୁ କହିବା ପାଇଁ, ବହୁତ ବଢ଼ିଆ ହେଇଛି ଫିଲ୍ମ, ତାକୁ କହିବା ପାଇଁ ଯାଇଛ। କିନ୍ତୁ କ'ଣ ହେଇଛି, ସେଇଦିନ ତାର ଜଣେ ସମ୍ପର୍କୀୟଙ୍କର ଡେଥ୍ ହେଇଯାଇଛି। ଠିକ୍ ଅଛି। ସିଏ ତାର ଦୁଃଖରେ ବସିଛି ବା ଯାହା ବି କରୁଛି। ତମେ ଯାଇକି ତାକୁ କହିବ, ଭାଇ, ଆଉ ମୁଁ ଯାଇଥିଲି ସେ ସିନେମା ହଲ୍ ଯାଇଥିଲି, ଆଉ ସିନେମା ଦେଖିବାକୁ ଯାଇଥିଲି, ଏମିତି ହେଇଛି, ସେମିତି ହେଇଛି। ଆଉ ସିଏ କ'ଣ ତମ କଥା ଶୁଣିବ? ଓଲଟି ତୁମକୁ ଦୁଇ ଚାପୁଡ଼ା ଦେବ, କହିବ, ଶଳା ତୁ ମୋର, ମାନେ ମୋର ରିଲେଟିଭ୍ ମରିଯାଇଛନ୍ତି, ମୋ ସମ୍ପର୍କୀୟ ମରିଯାଇଛନ୍ତି, ସମବେଦନା ଜଣାଇବା ପରିବର୍ତ୍ତେ ଆସି ତୁ ମୋତେ ଫିଲ୍ମ ଆଗରେ ଗାଉଛୁ। ତେଣୁ କ'ଣ ନା ଏଠି କମ୍ୟୁନିକେସନ୍ଟା ଠିକ୍ଠାକ୍ ହେଲା କି? ହେଲାନି। ତମେ କହିବା ପାଇଁ ଯାଉଥିଲ ଗୋଟାଏ, ତାର ମୁଡ଼୍ ଥିଲା ଅଲଗା, ତୁମକୁ ସିଏ ତାର ଫିଡ଼ବ୍ୟାକ୍ ଦେଲା ଅଲଗା, ତା ରିପ୍ଲାଏ ତୁମକୁ ଅଲଗା ଦେଇଛି। ଠିକ୍ ଅଛି। ତେଣୁ ଯେଉଁ କମ୍ୟୁନିକେସନ୍ଟା ପୁରା ଗଡ଼ବଡ଼ ହେଇଗଲା। ତେଣୁ ଏ କ୍ଷେତ୍ରରେ କ'ଣ ସାଇକୋଲୋଜିକାଲ ଏନଭାଇରନମେଣ୍ଟ ବହୁତ ମାତ୍ରାରେ ପ୍ରଭାବିତ କରୁଛି କାହାକୁ ନା କମ୍ୟୁନିକେସନ୍ କଣ୍ଟେକ୍ସଟକୁ। ଆଉ ଗୋଟେ ଉଦାହରଣ ଦେଖ, ଯଦି ଆମର ଏଜୁକେସନାଲ୍ ଫିଲ୍ଡ ଦେଖିବା, କ୍ଲାସରୁମ୍ରେ ଦେଖିବା, ଠିକ୍ ଅଛି, ଦେଖିବ ତୁମର ଯେଉଁ କ୍ଲାସ୍ ପିରିୟଡ଼ ଥାଏ, ମାର୍କ କରିଥିବ ଯେ ମାନେ ଯେଉଁ ଲଞ୍ଚ ପୂର୍ବରୁ ଯେତିକି ପିରିୟଡ଼ ଥାଏ, ସେସବୁରେ ଆମର କେଉଁ କେଉଁ ବିଷୟବସ୍ତୁ ରହିଥିବ, ସବୁ ସବଜେକ୍ଟ ରହିଥିବ, ମ୍ୟାଥ୍, ସାଇନ୍ସ, ଇଂଲିଶ ଏସବୁ ରହିଥିବ ସବଜେକ୍ଟ ନା। ତାପରେ ଦେଖିବ ଲଞ୍ଚ ପରେ ଥିବ ହିଷ୍ଟ୍ରି, ଜୋଗ୍ରାଫି, ହିନ୍ଦୀ, ସାଂସ୍କ୍ରିଟ ଏସବୁ ରହିଥାଏ। କ'ଣ ପାଇଁ? କ'ଣ ପାଇଁ ରହିଥାଏ? ଏଇ ଯେଉଁ ଟାଇମ୍ ପିରିୟଡ଼ ଯେଉଁ ପ୍ଲାନିଂ ହେଇଛି, ତାକୁ ପିଲାଙ୍କର ସାଇକୋଲୋଜିକୁ ବେସ୍ କରି ପ୍ଲାନ୍ ହେଇଛି। କେମିତି ନା ପିଲାମାନେ ଘରୁ ଯେତେବେଳେ ସ୍କୁଲକୁ ଯାଆନ୍ତି, ଠିକ୍ ଅଛି, ପୁରା ତାଙ୍କର ପୁରା ଆକ୍ଟିଭ୍ ଥାନ୍ତି ସେତେବେଳେ। ତ ସେତେବେଳେ ଟିକେ ଯେଉଁଗୁଡ଼ାକ ଟିକେ କଷ୍ଟ ସବଜେକ୍ଟ, ସେସବୁ ପଢ଼େଇ ଯଦି ପଢ଼ାଯାଏ, ସେମାନେ ଇଜିଲି ସେସବୁ ଜିନିଷକୁ ଗ୍ରହଣ କରିନେବେ। ଯେଉଁଗୁଡ଼ାକ ଟିକେ କ'ଣ ଥାଏ, ଅଧିକ ମାନେ ଫଣ୍ଡାମେଣ୍ଟାଲ କ୍ଲିଅର୍ କରିବାର ଥାଏ, ମ୍ୟାଥ୍ ହଉ କିମ୍ବା ସାଇନ୍ସ ହଉ, ଇଂଲିଶ, ଆଉ ଟିକେ କଷ୍ଟ ସବଜେକ୍ଟ, ତ ଏଗୁଡ଼ାକୁ ସେମାନେ ତାକୁ ଏତେଟା ବର୍ଡ଼ନ୍ ପଡ଼େନି କିମ୍ବା ଏତେଟା କଷ୍ଟ ହୁଏନି ସେ ମୋମେଣ୍ଟରେ ସେସବୁ ଜିନିଷକୁ ଗ୍ରହଣ କରିବାରେ। କିନ୍ତୁ ଲଞ୍ଚ ପରେ ସବୁ ଧିମେଇ ଯାଆନ୍ତି, ଯେମିତି ବ୍ୟାଟେରୀ ଡାଉନ୍ ହେଇଯାଏ, ବ୍ୟାଟେରୀ ଡାଉନ୍ ହେଇଯାଏ, ସେମିତି ଲଞ୍ଚ ପରେ ସମସ୍ତଙ୍କର ବ୍ୟାଟେରୀ ଡାଉନ୍ ହେଇଯାଏ। ତେଣୁ ସେ ଟାଇମ୍ରେ କ'ଣ କରାଯାଏ? ସେ ଟାଇମ୍ରେ ମ୍ୟାଥ୍, ସାଇନ୍ସ, ଇଂଲିଶ ପଢ଼ିଲେ କିଛି ମୁଣ୍ଡରେ ପଶିବାର ନାହିଁ। ଠିକ୍ ଅଛି। ତେଣୁ ସେ ଟାଇମ୍ରେ ସବୁ ରଖାହେଇଛି ହିନ୍ଦୀ, ସାଂସ୍କ୍ରିଟ, ହିଷ୍ଟ୍ରି, ଜୋଗ୍ରାଫି ଏଇସବୁ। ତେଣୁ ଯାହାଦ୍ୱାରା କି ମାନେ ପାଠ ପଢ଼ାଟା ଯେଉଁ ଟିଚିଂ ଲର୍ଣ୍ଣିଂ ପ୍ରୋସେସଟା ଠିକ୍ ଭାବେ ସମ୍ପାଦିତ ହୁଏ କ୍ଲାସରୁମ୍ କ୍ଷେତ୍ରରେ। ତେଣୁ ସାଇକୋଲୋଜି ମଧ୍ୟ ବହୁତ ମାତ୍ରାରେ ପ୍ରଭାବିତ କରେ କାହାକୁ ନା ଆମର କମ୍ୟୁନିକେସନ୍ ପ୍ରକ୍ରିୟାକୁ। ଠିକ୍ ଅଛି। ନେକ୍ସଟ ଚାଲ, ସୋର୍ସ ଅର୍ କମ୍ୟୁନିକେଟର। ସୋର୍ସ ମାନେ କ'ଣ? ଉତ୍ସ। ଉତ୍ସ ମାନେ କ'ଣ? ଯେଉଁଠୁ ପ୍ରଥମେ ସୃଷ୍ଟି, ବହୁତ ଯେଉଁଠୁ ଆରମ୍ଭ ହୋଇଥାଏ ପ୍ରଥମେ। ହଉ, ଠିକ୍ ଅଛି। ଦେଖ, a person or event who or which provides verbal or non-verbal cues to which someone can respond. ଠିକ୍ ଅଛି। ସୋର୍ସ କିଏରେ ବା କମ୍ୟୁନିକେଟର କିଏ? ଯେଉଁ ଆମର କମ୍ୟୁନିକେସନ୍ ଯେଉଁ ପ୍ରୋସେସ୍ ରହିଛି, ସେଇ ସୋର୍ସ ଆଉ କମ୍ୟୁନିକେଟର ହେଉଛନ୍ତି ଗୋଟେ ଏଲିମେଣ୍ଟ ବା ଉପାଦାନ। ତ କାହାକୁ କୁହାଯାଏ ଏ କ୍ଷେତ୍ରରେ? କିଏ ଏଇ ଭୂମିକା ଯେଉଁ ଲିଭାନ୍ତି? ଯେଉଁ ବ୍ୟକ୍ତି ବିଶେଷ କିମ୍ବା ଯେଉଁ ଇଭେଣ୍ଟ କୌଣସି ସଂକେତ କିମ୍ବା ଆଇଡ଼ିଆ, କୌଣସି ଇନଫର୍ମେସନ୍କୁ ପ୍ରୋଭାଇଡ଼ କରେ, ଦେଇଥାଏ, ପ୍ରଥମେ ଦେଇଥାଏ ବା ପ୍ରୋଭାଇଡ଼ କରିଥାଏ, ତାକୁ ହିଁ କୁହାଯାଉଛି ସୋର୍ସ ବା communicator. In case of educational field, the person is called sender or teacher. ତ ଆମେ କ'ଣ ଜାଣିଲେ? ସୋର୍ସ କିଏ ବା କମ୍ୟୁନିକେଟର କିଏ? ଯିଏ ପ୍ରଥମେ ଇନଫର୍ମେସନ୍ ବା ଆଇଡ଼ିଆ ବା କ୍ୟୁଜ୍କୁ ପ୍ରୋଭାଇଡ଼ କରିଥାଏ, କାହାକୁ ମାନେ ଆଉ ଅନ୍ୟ ଜଣଙ୍କୁ ପ୍ରୋଭାଇଡ଼ କରିଥାଏ କି ସେ ତାକୁ ରେସ୍ପଣ୍ଡ କରୁ ବୋଲି ପ୍ରୋଭାଇଡ଼ କରିଥାଏ। ତ ଆମର ଏଜୁକେସନାଲ୍ ଫିଲ୍ଡ କ୍ଷେତ୍ରରେ କିଏ ସେଇ ପର୍ସନକୁ କ'ଣ କୁହାଯାଉଛି? ଟିଚର କୁହାଯାଏ। କ'ଣ ପାଇଁ ନା ଟିଚର ହେଉଛି ସେଇ ଯେଉଁ ସୋର୍ସ ବା କମ୍ୟୁନିକେଟର ଭୂମିକା ଲିଭାଇଥାନ୍ତି, କାହିଁକି ନା ସେ ପ୍ରଥମେ ହେଉଛି ଯେଉଁ ଶିକ୍ଷା ବା ଯେଉଁ ବିଷୟବସ୍ତୁକୁ ପ୍ରଦାନ କରନ୍ତି, କମ୍ୟୁନିକେସନ୍ ଥ୍ରୋରେ ପିଲାଙ୍କ ଆଗରେ ବ୍ୟାଖ୍ୟା କରନ୍ତି, ଯାହାଦ୍ୱାରା କି ସେମାନେ ସେଇ ଜିନିଷଟାକୁ ଗ୍ରହଣ କରନ୍ତି। ତ ଏଜୁକେସନାଲ୍ ଫିଲ୍ଡରେ ଯେଉଁ ଟିଚରକୁ କୁହାଯାଏ ସୋର୍ସ ବା କମ୍ୟୁନିକେଟର ଅର୍ ସେଣ୍ଡର ମଧ୍ୟ କୁହାଯାଏ। ଠିକ୍ ଅଛି। ଦେନ୍ ହେଉଛି ରିସିଭର ଅର୍ ଡେଷ୍ଟିନେସନ୍। ରିସିଭର ମାନେ କ'ଣ? ଯିଏ ରିସିଭ୍ କରେ। ଡେଷ୍ଟିନେସନ୍ ମାନେ କ'ଣ? ଲକ୍ଷ୍ୟସ୍ଥଳ। ଡେଷ୍ଟିନେସନ୍ ମାନେ ଲକ୍ଷ୍ୟସ୍ଥଳ। A person for whom the sender send the cues. ତେବେ ରିସିଭର କିଏ ବା ଡେଷ୍ଟିନେସନ୍ କ'ଣ ଏଠି? ଯେ ପର୍ସନ୍, ଯେଉଁ ପର୍ସନ୍ ଯାହାକୁ କି ସେଣ୍ଡର କ'ଣ କରିଥାଏ ନା କ୍ୟୁଜ୍ ବା ସଂକେତ ବା ଇନଫର୍ମେସନ୍ ସେଣ୍ଡ କରିଥାଏ। ଯେଉଁ ଆମର ସୋର୍ସ ବା କମ୍ୟୁନିକେଟର ବା ସେଣ୍ଡର ଯାହାକୁ କୁହାଯାଉଛି କମ୍ୟୁନିକେସନ୍ ଯେଉଁ ପ୍ରୋସେସ୍ରେ, ସିଏ ଯାହାକୁ ଇନଫର୍ମେସନ୍ କିମ୍ବା କ୍ୟୁଜ୍ ବା ସଂକେତ ପଠାଇଥାନ୍ତି, ଯିଏ ଗ୍ରହଣ କରେ ତାକୁ କୁହାଯାଉଛି ରିସିଭର ବା ଡେଷ୍ଟିନେସନ୍। ଇନ୍ ତାହେଲେ ଏଠି ଆମର ଏଜୁକେସନାଲ୍ ଫିଲ୍ଡରେ ଡେଷ୍ଟିନେସନ୍ କିଏରେ ବା ରିସିଭର କିଏରେ? Student. Student play that role of receiver or destination in educational field or teaching learning process. ତ ଗଲା ଆମର ରିସିଭର, ଡେଷ୍ଟିନେସନ୍। ନେକ୍ସଟ ଦେଖିବା message. Message in Latin word, message means to send a set of verbal or non-verbal symbols, gestures, cues or words sent by the source. Message କ'ଣ? ଲାଟିନ୍ ୱାର୍ଡ଼ ଅନୁଯାୟୀ ମେସେଜ ମାନେ ଟୁ ସେଣ୍ଡ, ଯେଉଁଟାକି ପଠାଯାଏ। ତ ଓଭରଅଲ୍ କ'ଣ ମେସେଜ ମାନେ କ'ଣ? ଯେଉଁ ପଠାଯାଇଥିବା ଯେଉଁ ମୌଖିକ ହେଉ କିମ୍ବା ଲିଖିତ ହେଉ କିମ୍ବା ଅନ୍ୟ ସିମ୍ବଲ କିମ୍ବା ସଂକେତ କିମ୍ବା ୱାର୍ଡ଼ ମାଧ୍ୟମରେ ପଠାଯାଇଥିବା ଯେଉଁ କ'ଣ କଣ୍ଟେଣ୍ଟ ବା ଯେଉଁ ଡାଟାଟା ପଠାଯାଇଥାଏ, କେଉଁଠୁ? ସେଣ୍ଡର ଟୁ ରିସିଭରକୁ ପଠାଯାଇଥାଏ, ସୋର୍ସରୁ ଡେଷ୍ଟିନେସନକୁ ପଠାଯାଇଥାଏ। ଠିକ୍ ଅଛି। ତାକୁ ହିଁ କୁହାଯାଉଛି ମେସେଜ। ଯେଉଁ କଣ୍ଟେଣ୍ଟଟା, ଯେଉଁ ଜିନିଷଟାକୁ ସେଣ୍ଡର ଟୁ ରିସିଭରକୁ ପଠାଯାଇଥାଏ ଅର୍ ଯିଏ ରିସିଭ୍ କରେ ବା ଯିଏ ଯେଉଁ ସେଣ୍ଡର ଯେଉଁଟା ପଠାଏ ଓ ରିସିଭର ଯେଉଁଟା ରିସିଭ୍ କରେ, ତାକୁ ହିଁ କୁହାଯାଉଛି ମେସେଜ। ଠିକ୍ ଅଛି। ବର୍ତ୍ତମାନ ତାପରେ ଅଛି ଆମର ସିମ୍ବଲ। ସିମ୍ବଲ କ'ଣ?
A symbol is something that denotes an idea or facts, etc. They can be verbal or non-verbal. In a speech, words are the symbols. ହେଲା, ସିମ୍ବଲ କ'ଣ ନା ସିମ୍ବଲ ହେଉଛି ସମଥିଙ୍ଗ, ମାନେ କୌଣସି ଗୋଟେ ଜିନିଷ ଯେଉଁଟାକି କୌଣସି ଆଇଡ଼ିଆ କିମ୍ବା କୌଣସି ଫ୍ୟାକ୍ଟକୁ କିମ୍ବା କୌଣସି ଇନଫର୍ମେସନକୁ, ଠିକ୍ ଅଛି, ଡିନୋଟ୍ କରିଥାଏ, ସୂଚେଇଥାଏ, ଠିକ୍ ଅଛି, ତାକୁ ସିମ୍ବଲ କୁହାଯାଏ। ଏବେ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ପକାଉଛ, ଦେଖିବ ଏମିତି ପକାଇ ଦେଇଥିବ। ଯଦି ମୁଡ଼ ଅଫ୍ ଥିବ ଏମିତି ପକାଇ ଦେଇଥିବ, ଯଦି ଖୁସି ଥିବ ଏମିତି ପକାଇ ଦେଇଥିବ। ଏସବୁ ଇମୋଟିକନ୍ସ, ଏଗୁଡ଼ାକୁ କ'ଣ କୁହାଯାଏ? ସିମ୍ବଲ। ମାନେ ତୁମର ଯେଉଁ ଫିଲିଙ୍ଗସଟାକୁ ତୁମେ ଆଉ ନ ଲେଖିକି ଡାଇରେକ୍ଟ କ'ଣ କରୁଛ ନା ଗୋଟେ ଇମୋଟିକନ୍ସ ମାଧ୍ୟମରେ ସେଟ୍ କରିଦେଉଛ ଷ୍ଟାଟସ୍ରେ। ଲୋକ ଜାଣିପାରୁଛନ୍ତି, ହେ ସିଏ ଆଜି ଦୁଃଖରେ ଅଛି, ଆଉ କ'ଣ ହେଲା, କାରଣ କ'ଣ? ତୁମକୁ ସବୁ ମେସେଜ୍ ଧାଁ ଧାଁ ପଳେଇ ଆସିବ, ଏ କ'ଣ ହେଇଛି କିରେ, କାହିଁ ଏତେ ଦୁଃଖ କରୁଛୁ, କି କ'ଣ ହେଲା ରେ, ଏତେ ଖୁସିରେ ଅଛୁ? ଠିକ୍ ଅଛି। ଏଇଟା ତମେ ବ୍ୟାଖ୍ୟା କରିକି ଲେଖିଲ କି "Today I am very sad" କି "I am very happy"? ଏସବୁ ଲେଖିଲନି, କିନ୍ତୁ ତଥାପି ବି ଲୋକମାନେ ଜାଣିଗଲେ ତମେ ଦୁଃଖରେ ଅଛ କି ଖୁସିରେ ଅଛ। କେମିତି? ଏଇ ସିମ୍ବଲ ଗୁଡ଼ାକ ୟୁଜ୍ କରିକି, ଏଇ ଇମୋଟିକନ୍ସ ୟୁଜ୍ କରିକି। ତ ସିମ୍ବଲ କ'ଣ? କୌଣସି ଇନଫର୍ମେସନ୍, କୌଣସି ଡାଟା କିମ୍ବା କୌଣସି ଆଇଡ଼ିଆ କିମ୍ବା ଫ୍ୟାକ୍ଟ କିମ୍ବା ଫିଲିଙ୍ଗସକୁ ଯିଏ ବ୍ୟାଖ୍ୟା କରିଥାଏ, ମାନେ ସମ୍ୟକରେ ବ୍ୟାଖ୍ୟା କରିଥାଏ, ତାକୁ ସିମ୍ବଲ କୁହାଯାଏ। ହେଲା, କୌଣସି ଭର୍ବାଲ, ସେଇଟା ଭର୍ବାଲ ୱେରେ ବି ହେଇପାରେ, ନନ୍ ଭର୍ବାଲି ବି ହେଇପାରେ, ଠିକ୍ ଅଛି। ମୌଖିକ ଆକାରରେ ହେଉ, ତୁମକୁ କହିବା ବି ଦରକାର ହେଲାନି କି ବଡ଼ ଟେକ୍ସଟ ବି ଲେଖିବାର ହେଲାନି, ଠିକ୍ ଅଛି। ଏଗୁଡ଼ାକୁ ସିମ୍ବଲ କୁହାଯାଏ। ଆହୁରି ସିମ୍ବଲ ତୁମେ ଦେଖିଥିବ, ରାସ୍ତାରେ ଏମିତି ଛକି ମରା ହେଇଥିବ, ଗୋଟେ ମାରିକି ଏମିତି ଛକି ମରା ହେଇଥିବ କ'ଣ? ଅର୍ଥାତ୍ ଏଠି ରାସ୍ତା କାମ ହେଉଛି କିମ୍ବା ଏଠି ଡେଞ୍ଜରସ୍, ଯାଅନି ଆଗକୁ। ଏସବୁ ସିମ୍ବଲରୁ ଆମେ ଜାଣିପାରୁଛେ। ଆଉ କେହି ଛିଡ଼ା ହେଇଛି କି ସେଠି? କେହି ଛିଡ଼ା ହେଇକି କହୁଛି ଏ ଭାଇ ଇଆଡ଼େ ଆସ ନା, ବିପଦ ଅଛି? କେହି ଛିଡ଼ା ହେଇକି କହୁଛି କି? ଏଇ ସିମ୍ବଲ ଲେଖି ଯେଉଁ ବୋର୍ଡ଼ରେ ଲେଖିଦେଇକିରି ମାରି ଦେଉଛନ୍ତି, ହଁ, ଲୋକେ ଜାଣିଲେ ଏପଟେ ଯିବାର ନାହିଁ, ଡିରେକ୍ସନ୍ ଚେଞ୍ଜ କରିବାର ଅଛି। ଏଗୁଡ଼ା ତାହେଲେ କ'ଣ? ସିମ୍ବଲ୍ସ ମାନେ ଗୋଟେ ବଡ଼ ଜିନିଷକୁ ଛୋଟ ଆକାରରେ ତାକୁ ରିପ୍ରେଜେଣ୍ଟ କରିକି ନିଜର ଭାବ, ଇନଫର୍ମେସନ୍ ଇତ୍ୟାଦି ଇତ୍ୟାଦିକୁ ବ୍ୟାଖ୍ୟା କରିବାଟାକୁ ସିମ୍ବଲ କୁହାଯାଏ। ବ୍ୟାଖ୍ୟା କାହା ମାଧ୍ୟମରେ କରାଯାଏ? ସିମ୍ବଲ ମାଧ୍ୟମରେ। ଚ୍ୟାନେଲ, ତାପରେ ନେକ୍ସଟ ହେଉଛି ଚ୍ୟାନେଲ। ଚ୍ୟାନେଲ ମାନେ କ'ଣ? ମାଧ୍ୟମ, medium. It is the medium through which the signal transmit from transmitter to receiver. କହିଥିଲି ନା ମିଡ଼ିୟମ୍। ତାହେଲେ କ'ଣ? ଟ୍ରାନ୍ସମିଟରରୁ ଯିଏ, ଟ୍ରାନ୍ସମିଟର କିଏ? ଯିଏ ଟ୍ରାନ୍ସଫର କରେ। ରିସିଭର କିଏ? ଯିଏ ରିସିଭ୍ କରେ। କୌଣସି ଡାଟାକୁ ଟ୍ରାନ୍ସମିଟ୍ କରିବା କାହାକୁ ନା ସେଣ୍ଡର ଟୁ ରିସିଭରକୁ, ଯାହା ମାଧ୍ୟମରେ ଡାଟାଟା ସେଣ୍ଡର ଟୁ ରିସିଭରକୁ ଟ୍ରାନ୍ସମିଟ୍ ହେଇଥାଏ, ତାକୁ ଚ୍ୟାନେଲ କୁହାଯାଏ, ଠିକ୍ ଅଛି। ଏବେ ଦେଖ ଏନକୋଡ଼ିଂ। ଏନକୋଡ଼ିଂ କ'ଣ? Encoding is the process of using symbol to express the idea or feelings. Encoding କ'ଣ? ଯେମିତି ପୂର୍ବେ ଆଲୋଚନା କଲେ, ଯେଉଁ ଏଇ ଫିଗରଟା କରିଦେଲ, ଏଇ ଇମୋଟିକନ୍ସଟା ପକେଇଦେଲ ଷ୍ଟାଟସ୍ରେ, ଲୋକ ଜାଣିଗଲେ କ'ଣ ତମେ ସ୍ୟାଡ଼ରେ ଅଛ। ଅର୍ଥାତ୍ ତମେ ହେଲେ ସେଣ୍ଡର, ତମେ ସେଣ୍ଡର। ରିସିଭର କିଏ? ଯିଏ ତୁମର ଷ୍ଟାଟସ୍ ସବୁ ଦେଖିଲେ ବା ତୁମର କଣ୍ଟାକ୍ଟରେ ଯେଉଁମାନେ ରହିଛନ୍ତି, ଠିକ୍ ଅଛି। ତମର ବର୍ତ୍ତମାନ ମୁଡ୍ ଅଛି, ତମେ ସ୍ୟାଡ଼ ଅଛ, ତମେ ଦୁଃଖ, ରେଜଲ୍ଟ ଖରାପ କରିଛ, ତ ତେଣୁ ଘରେ ମାଡ଼ ଗାଳି ଖାଇଛ, ଦୁଃଖିତ ଅଛ, ତେଣୁ ତମେ ପକେଇଦେଲ ଏଇ ଇମୋଟିକନ୍ସଟା ପକେଇଦେଲ ଷ୍ଟାଟସ୍ରେ। ତ ମାଡ଼ ଗାଳି ଖାଇଛ, ରେଜଲ୍ଟ ଖରାପ କରିଛ, ସେସବୁ ତୁମକୁ ବ୍ୟାଖ୍ୟା କରିବା ପାଇଁ ପଡ଼ିଲାନି। ତୁମେ ତା ପରିବର୍ତ୍ତେ, ଏତେ ବଡ଼ ଷ୍ଟୋରି ପରିବର୍ତ୍ତେ ଏଇ ଜିନିଷଟା ପକେଇଦେଲ ଷ୍ଟାଟସ୍ରେ। ୟାକୁ ଦେଖିଲେ ତୁମର ଯେଉଁ ଭିଉଅର୍ସ ମାନେ ଦେଖିଲେ, ସେମାନେ ରିସିଭର, ତାକୁ ଦେଖିକି ସେମାନେ ଜାଣିନେଲେ ପିଲାଟି ଦୁଃଖରେ ଅଛି, ଠିକ୍ ଅଛି। ତାପରେ ମାଡ଼ ଗାଳି ଖାଇଛି କି କ'ଣ ଖାଇଛି ସେଇଟା ମ୍ୟାଟର୍ କରୁନି, କିନ୍ତୁ ଦୁଃଖରେ ଅଛି। ସେମାନେ ଆଟଲିଷ୍ଟ ଏତିକି ତ ବୁଝିପାରିଲେ ଯେ ଆଜି ପିଲାଟି ଦୁଃଖରେ ଅଛି। ତ ଯେଉଁ ଏନକୋଡ଼ିଂଟା କ'ଣ? ତମେ ଯେଉଁ ତମର ଯେଉଁ ମନର ଭାବ, ଯେଉଁ ଦୁଃଖରେ ଅଛ, ତାକୁ ସର୍ଟରେ ତମେ ଏଠି ରିପ୍ରେଜେଣ୍ଟ କଲ ଏ ସିମ୍ବଲ ୟୁଜ୍ କରିକି। ଏଇ ପ୍ରକ୍ରିୟାଟାକୁ କୁହାଯାଉଛି encoding. Encoding is the process of using symbol to express the idea of feeling or feeling. ତମର ଯେଉଁ ଆଇଡ଼ିଆ କିମ୍ବା ଫିଲିଙ୍ଗସଟାକୁ ତମେ କ'ଣ କଲ? ଯେଉଁ ସଂକ୍ଷେପରେ ଗୋଟେ ସିମ୍ବଲ ବା ଇମୋଟିକନ୍ସ ୟୁଜ୍ କରିକି ଷ୍ଟାଟସ୍ରେ ପକେଇଦେଲ, ଠିକ୍ ଅଛି। ଏଇଟାକୁ କୁହାଯାଉଛି ଏନକୋଡ଼ିଂ। ଡିକୋଡ଼ିଂ କ'ଣ? ଡିକୋଡ଼ିଂଟା କ'ଣ କିରେ? ଡିକୋଡ଼ିଂ ହେଉଛି it is the process by which the receiver converts the message, that is symbols, sent by sender. ଦେଖ, ଏଇଠି ଡିକୋଡ଼ିଂଟା କାହା କାହା ମଧ୍ୟରେ ହୋଇଥାଏ? ସିମ୍ବଲ ଆଉ ରିସିଭର ମଧ୍ୟରେ ଡିକୋଡ଼ିଂ ଜିନିଷଟା ହେଇଥାଏ।
କେମିତି ରିସିଭର କ'ଣ କଲା? ତୁମେ ଯେଉଁ ପକେଇଥିଲ, ଯେଉଁ ପୁଟ୍ କରିଥିଲ, କ'ଣ ସେଟ୍ କରିଥିଲ ଷ୍ଟାଟସ୍ରେ, ଯେଉଁ ସ୍ୟାଡ଼ ଇମୋଟିକନ୍ସ ସେଟ୍ କରିଥିଲ, ତାକୁ ସ୍ୟାଡ଼ ଇମୋଟିକନ୍ସରୁ ରିସିଭର ଜାଣିପାରିଲା ତୁମେ ସ୍ୟାଡ଼ରେ ଅଛ, ଯେ ପିଲାଟି ଆଜି ସ୍ୟାଡ଼ରେ ଅଛି, ସ୍ୟାଡ଼ ଅଛି, ଦୁଃଖିତ ଅଛି। ଯେଉଁ ଇମୋଟିକନ୍ସରୁ ସେ କେମିତି ଜାଣିଲା? ଇମୋଟିକନ୍ସକୁ ବୁଝିକି ସେ କନଭର୍ଟ କଲା କାହାକୁ? ଯେ ଡାଟା ଇନଫର୍ମେସନ୍, ତୁମ ଫିଲିଙ୍ଗସଟାକୁ ଜାଣିପାରିଲା ସେ ଯେ ଆଜି ପିଲାଟି ଦୁଃଖିତ ଅଛି ବୋଲି। ଅର୍ଥାତ୍ କୌଣସି ଯେଉଁ ଏନକୋଡ଼ିଂ ହେଇଥିବା ବା ଏନକୋଡ଼ିଂ ହେଇଥିବା ସିମ୍ବଲକୁ କନଭର୍ଟ କରିବା ଫିଲିଂ କିମ୍ବା ଇନଫର୍ମେସନରେ କନଭର୍ଟ କରିକି ଯେଉଁ ଫିଲିଂ ହଉ କି ଫିଲିଙ୍ଗସଟା ହଉ କିମ୍ବା ଆଇଡ଼ିଆସଟାକୁ ବୁଝିବାଟାକୁ ଡିକୋଡ଼ିଂ କୁହାଯାଏ। It is the process by which the receiver convert the message, that is symbol sent by the sender. ସେ ସିମ୍ବଲଟାକୁ ଯେଉଁ କନଭର୍ଟ କଲା ମେସେଜରେ ଦେଇକି ବୁଝିଲା ତୁମ ଫିଲିଙ୍ଗସଟା, which involves understanding and interpretation of the message sent. ଯାହାଦ୍ୱାରା କି ତୁମେ ବୁଝିପାରିଲ ଜିନିଷଟା ଯେ ହଁ, ସେ ପିଲାଟି ଆଜି ଦୁଃଖରେ ଅଛି ବୋଲି। କେମିତି? ଯେ କେବଳ ଗୋଟାଏ ଇମୋଟିକନ୍ସରୁ ଜାଣିନେଲ। ଏଟାକୁ ଡିକୋଡ଼ିଂ କୁହାଯାଉଛି। ଠିକ୍ ଅଛି। ଫିଡ଼ବ୍ୟାକ୍ କ'ଣ? ଫିଡ଼ବ୍ୟାକ୍ ହେଉଛି ତୁମ ମତ ଦିଅ। ଗୋଟେ ଇନଫର୍ମେସନ୍, ଡାଟା, ମେସେଜ୍ ପାଇଲା ପରେ ମତଟା ଦିଅ। ଏଇଟା କାହା ଦ୍ୱାରା ହେଇଥାଏ ଏଇ ପ୍ରକ୍ରିୟାଟା? ରିସିଭର ଦ୍ୱାରା ହେଇଥାଏ ଏ ପ୍ରକ୍ରିୟାଟା। ମେନଲି ରିସିଭର ହିଁ ଏଠି ମେନ୍ ରୋଲ୍ ପ୍ଲେ କରିଥାଏ। It is the response a receiver gives to sender. ମାନେ ସେଣ୍ଡର ଯେଉଁ ପଠେଇଥାଏ ଇନଫର୍ମେସନ୍ଟା କାହାକୁ? ରିସିଭରକୁ। ରିସିଭର ତାକୁ ରେକଗ୍ନାଇଜ୍ କରିକି, ତାକୁ ଶୁଣିକି, ତାକୁ ଜାଣିଲା ପରେ ତାର କ'ଣ ମତ ରହିଛି, ତାକୁ ପୁଣି ରିପ୍ଲାଏ କରିଥାଏ କାହାକୁ? ସେଣ୍ଡରକୁ। ସେଣ୍ଡରକୁ ରିପ୍ଲାଏ କରିଥାଏ ମେସେଜ ମାଧ୍ୟମରେ ହେଉ କିମ୍ବା ସେ ଏନକୋଡ଼ିଂ ଥ୍ରୋରେ ହେଉ କିମ୍ବା ଡିକୋଡ଼ିଂ ଥ୍ରୋରେ ହେଉ କିମ୍ବା ଅନ୍ୟାନ୍ୟ ମେସେଜ ହେଉ କିମ୍ବା ସିମ୍ବଲ ଆକାରରେ ସିଏ କାହାକୁ, ତାର ସେଣ୍ଡରକୁ ପୁଣି ଥରେ ରିପ୍ଲାଏ ବ୍ୟାକ୍ କରିଥାଏ, ରିପ୍ଲାଏ କରିଥାଏ। ତ ସେଇଟାକୁ କ'ଣ କୁହାଯାଏ? ଫିଡ଼ବ୍ୟାକ୍ କୁହାଯାଏ। ନଏଜ୍। ନଏଜ୍ କ'ଣ? Noise is anything that distorts the message. It can be external or internal to the source or receiver. Noise କ'ଣ? ନଏଜ୍ ହେଉଛି ଏନିଥିଙ୍ଗ ଯାହାଦ୍ୱାରା କି ଯେଉଁ ମେସେଜର ଆଦାନ ପ୍ରଦାନ କ୍ଷେତ୍ରରେ ଡିଷ୍ଟର୍ବ କ୍ରିଏଟ୍ ହୁଏ, ଡିଷ୍ଟର୍ବାନ୍ସ ହୁଏ, ତାକୁ ନଏଜ୍ କୁହାଯାଏ। ଠିକ୍ ଅଛି। ଜଣେ ସେଣ୍ଡର ଯେଉଁ ଇନଫର୍ମେସନ୍ ବା ମେସେଜଟା ପଠାଇଲା ରିସିଭରକୁ, ରିସିଭର ଯଦି ତାକୁ ଠିକ୍ ଭାବେ ପାଇ ନ ପାରିଲା, କାହା ପାଇଁ ପାଇପାରେନି ଠିକ୍ ଭାବେ? ଯଦି ସେଟାରେ କିଛି ନଏଜ୍ କ୍ରିଏଟ୍ ହେଇଥାଏ, କିଛି ଡିଷ୍ଟର୍ବାନ୍ସ ଯଦି କ୍ରିଏଟ୍ ହେଇଥାଏ, ଠିକ୍ ଅଛି, ତାକୁ ତାହେଲେ କ'ଣ ହୁଏ? ରିସିଭର ମେସେଜଟା ଠିକ୍ ଭାବେ ପାଇପାରେନି। ତ ଯେଉଁ noise can be external or internal, ସେଇଟା ବାହାରିଆ ହେଇପାରେ କିମ୍ବା ଭିତରିଆ ମଧ୍ୟ କୌଣସି ବିଶୃଙ୍ଖଳା ହେଇପାରେ। କାହାକୁ? In case of source or receiver କ୍ଷେତ୍ରରେ। ସେଇଟା ସୋର୍ସ ମାନେ ଯେଉଁ ସେଣ୍ଡର କ୍ଷେତ୍ରରେ ବି ଉତ୍ପନ୍ନ ହେଇଥାଇପାରେ କିମ୍ବା ରିସିଭର କ୍ଷେତ୍ରରେ ମଧ୍ୟ ଉତ୍ପନ୍ନ ହୋଇଥାଇପାରେ। ଦେଖ, ଯଦି ତମେ ଅଛ ହଷ୍ଟେଲ ଅଛି, ତମ ମା ଫୋନ୍ କରୁଛନ୍ତି, ଠିକ୍ ଅଛି, ତମେ କଥା ହେଉଛ, ସେ ଟାଇମ୍ରେ ତମ ଘରେ ତମ ଛୋଟିଆ ଭାଇଟେ ଥିବ, ସେଠି କାନ୍ଦୁଛି, ହେଲା। ତମ ମା ଇଆଡ଼େ ପଚାରୁଛନ୍ତି, ପିଲା, ଆରେ ଛୁଆ, ଭଲ ଅଛୁ ତ? ସିଏ ତା ସେପଟେ ରଳା ଛାଡ଼ୁଛି। ସେ ଯେଉଁ ତମ ମାଆର ବାର୍ତ୍ତା ସହିତ ତା କାନ୍ଦଟା ଆସୁଛି, ଯାହାଦ୍ୱାରା କି ତମେ ଠିକ୍ ଭାବେ ଶୁଣିପାରୁନ। ତମେ କହୁଛ, ମା, ଟିକେ ନେଟୱାର୍କ ଯେଉଁଠି ପାଉଛି ସେଠିକି ଯାଅ, ନହେଲେ ଟିକେ ମାନେ ଫାଙ୍କା ସ୍ଥାନକୁ ଯାଅ, କିଛି ଶୁଭା ଯାଉନି। ଠିକ୍ ଅଛି। ଅର୍ଥାତ୍ ସେଠି ଗୋଟେ ନଏଜ୍ କ୍ରିଏଟ୍ ହେଲା, ଯେଉଁଥିପାଇଁ କି ତମେ ତମ ଯେଉଁ ମେସେଜ୍ ବା ଡାଟା ବା ଯେଉଁ କଲ୍, ଯେଉଁ ଯାହା ବି ତମ ମା କହୁଛନ୍ତି, ମେସେଜ୍ ଦେଉଛନ୍ତି, ତାକୁ ଠିକ୍ସେ ପାଇପାରିଲ ନାହିଁ। ତ ସେଇଟା କୁହାଯାଉଛି ନଏଜ୍। ଯେଉଁ ନଏଜ୍, ସେଇଟା ଗୋଟେ ବେରିୟର। ମାନେ ଆଗକୁ ପଢ଼ିବା ଯେଉଁ କମ୍ୟୁନିକେସନରେ barrier, types of barrier or communication କ୍ଷେତ୍ରରେ କ'ଣ କ'ଣ ସବୁ ବେରିୟର ସବୁ ସୃଷ୍ଟି ହୁଏ, କିଏ କିଏ ବାଧକ ସାଜନ୍ତି, ସେସବୁ କ୍ଷେତ୍ରରେ ପଢ଼ିବା। ନଏଜ୍ ସେଠି ପୁରା ଭଲ ଭାବେ ଡେସ୍କ୍ରାଇବ୍ କରିକି ପଢ଼ିବା। ଠିକ୍ ଅଛି।